Hello and welcome to all the aspirants. ଦେଖନ୍ତୁ, ଆମର ଆସିଯାଇଛି ଯେଉଁ ଓଡ଼ିଶା CGL 2022ର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ପ୍ରିଲିମ୍ସ ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ଆଉ ଦେଖନ୍ତୁ, ଏଇଟା ଆମର ଯେଉଁ ହେଇଥିଲା ମେନ୍ସ ଏକ୍ଜାମ୍ ପାଇଁ ଆସିଯାଇଛି, ନୋଟିଫିକେସନ୍ ଆସିଛି। ଆମର କେବେ ହେବ? 22 ଜୁଲାଇ ଆଉ 23 ଜୁଲାଇ, 2 ଦିନ ହେବ ମେନ୍ସ। ଟୋଟାଲ୍ କେତେ ଜଣଙ୍କୁ ସିଏ ନେଇଛନ୍ତି? 6785। 6785 ପିଲାଙ୍କୁ ସେମାନେ ସିଲେକ୍ଟ କରିଛନ୍ତି। ଏ ଦେଖନ୍ତୁ ରୋଲ୍ ନମ୍ବର, ସମସ୍ତେ ନିଜ ନିଜ ରୋଲ୍ ନମ୍ବର ଗୁଡ଼ା PDF ମୁଁ ଏଠି ପ୍ରୋଭାଇଡ଼ କରିଦେବି, ସମସ୍ତେ ସର୍ଚ୍ଚ କରିନେବେ। ଟୋଟାଲ୍ 6785, 1338 ପୋଷ୍ଟ ଥିଲା। ଆଉ ଆମେ ଯଦି କଟ୍ ଅଫ୍ ଦେଖିବା, କଟ୍ ଅଫ୍ ଡିସ୍କସ୍ କରିବା, କଟ୍ ଅଫ୍ ବି ମାନେ ବେଶୀ ହାଇଫାଇ ଯାଇନି। ଆମେ ଯେଉଁ ପ୍ରେଡ଼ିକ୍ଟ କରିଥିଲୁ କି 100 ପାଖାପାଖି ଯିବ କଟ୍ ଅଫ୍, କ୍ୱେଶ୍ଚନ୍ ଲେଭେଲ୍ ଟିକେ ଇଜି ଥିଲା। ଏଇଟା ଦେଖନ୍ତୁ, କଟ୍ ଅଫ୍ ରିଲିଜ୍ କରିଦେଇଛନ୍ତି। 150 ମାର୍କର କ୍ୱେଶ୍ଚନ୍ ହେଇଥିଲା। ୟୁଆର୍ଙ୍କର ଯାଇଛି କେତେ କଟ୍ ଅଫ୍ ଆମର? 87। UR mail ଯେଉଁ 87 ଯାଇଛି, UR women 75, SEBC ଯେଉଁମାନେ ପକାଇଥିଲେ 86, SEBC ଓମେନ୍ର 72.75, SC 65, ଆଉ SCW 54.5, ST 51.5, ଆଉ ST women 45.5। Ex serviceman ଯେଉଁ କ୍ୟାଟେଗୋରୀ ଥିଲା 59.25, ସ୍ପୋର୍ଟସ୍ ପର୍ସନ୍ 7, ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁ କ୍ୟାଟ୍ 1ର 36, କ୍ୟାଟ୍ 2ର 25.5, କ୍ୟାଟ୍ 3ର 64.75 ଆଉ କ୍ୟାଟ୍ 4ର 3.75। ଦେଖନ୍ତୁ, ଆମେ ଯେଉଁ କଟ୍ ଅଫ୍ ଡିସ୍କସ୍ କରିଥିଲେ 150 କ୍ୱେଶ୍ଚନ୍କୁ ନେଇକି 87.5 ଗଲା। ଆମେ ପ୍ରେଡ଼ିକ୍ସନ୍ କରିଥିଲୁ ଆରାଉଣ୍ଡ 100 ପାଖାପାଖି ଯିବ, ବଟ୍ ମାନେ ଟିକେ କମ୍ ଗଲା। ଯାହାର ଏକୁରେସି ଥିବ ଆଟେମ୍ପ୍ଟ, ସେ ଇଜିଲି କ୍ୱାଲିଫାଏ କରିଥିବ। ତ ମେନ୍ସ ରହିଲା ଆମର କେତେ? 22 ଆଉ 23 ଜୁଲାଇ। ତା ପାଇଁ ଆମେ ପ୍ରିପେୟାର ହେଇଯିବା। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନଙ୍କୁ ଅଲ୍ the best. ସମସ୍ତଙ୍କୁ ମାନେ ବେଷ୍ଟ ୱିସେସ୍ ରହିଲା ଯେ ସମସ୍ତେ ଭଲସେ ପ୍ରିପାରେସନ୍ କରନ୍ତୁ। ମେନ୍ସର ଯେଉଁ ପ୍ୟାଟର୍ନରେ ଆସିବ ପରୀକ୍ଷା, ତା ପ୍ୟାଟର୍ନ ଭିଡ଼ିଓ ବି ମୁଁ ନେକ୍ସଟ ଇଏରେ ନେଇ ଆସିବି। ସେଇ ହିସାବରେ ସେମାନେ ପ୍ରିପାରେସନ୍ ହେଇଯିବେ। ଆଉ ମାତ୍ର ମାନେ ମାସଟେ ବି ନାହିଁ, ଗୋଟେ ମାସ ଅଛି, ଲାଗି ପଡ଼ନ୍ତୁ, ଏଇଟା ହେଇଯିବ ଆପଣଙ୍କର। 1:5 ରେସିଓରେ ସେଇ ନେଇଛି, 1:5 ରେସିଓ ମେନ୍ରେ ନେଇଛି, ତ ତେଣୁ ଇଜି ହେବ ଏଇଟା ଇଏ କରିବା ପାଇଁ। ତ ଏଇ ଥିଲା ଆଜିର ଭିଡ଼ିଓ। Thank you.